କୋରାପୁଟର ସିମଫେଡ ଦ୍ୱାରା ସେମିଳିଗୁଡା ବ୍ଲକର ବିଭିନ୍ନ ପଞ୍ଚାୟତଗୁଡ଼ିକରେ ପରମ୍ପରାଗତ କୃଷି ବିକାଶ ଯୋଜନା କାର୍ଯ୍ୟରତ ହୋଇଆସୁଛି। ସେମିଳିଗୁଡା ବ୍ଲକର ସିମଫେଡ ବିଭାଗର ଡି.ଆର ମଙ୍ଗରାଜ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମିଳିଗୁଡା ବ୍ଲକ ପାକୋଜଲା ପଞ୍ଚାୟତର ଅଲାମଗୁଡା ଓ ମିସିଙ୍ଗଗୁଡା ଗ୍ରାମ, ଖୁଡି ପଞ୍ଚାୟତର ଗେଲାଗୁଡା, ଉପରଗେଲାଗୁଡା, ମାଦେଇଗୁଡ଼ା, ରାଙ୍ଗୁଣୀଗୁଡ଼ା, ତୁର୍କାଗୁଡ଼ା, ମାଳିମାର୍ଲା, ବଡମାର୍ଲ୍ଲା ଏବଂ ନୂଆଗୁଡ଼ା ଗ୍ରାମ, ସୋରିଷପଦର ପଞ୍ଚାୟତର କାସୁଗୁଡ଼ା, ଡୁମୁରିଗୁଡ଼ା, ଜାମୁକୋଟା ଏବଂ ଖଜରକୋଟା ଗ୍ରାମଗୁଡ଼ିକରେ ଜୈବିକ ପଦ୍ଧତିରେ ଚାଷ ଅନୁସରଣ କରିବା ନିମନ୍ତେ ଜିଆଖତ, ଗୋମୂତ୍ର ଦ୍ୱାରା ବିଷ ପ୍ରସ୍ତୁତି, ଗୋବର ଖତର ସଠିକ୍ ବ୍ୟବହାର ଆଦି ପ୍ରସ୍ତୁତି କରି କିଭଳି ଉନ୍ନତ ଜୈବିକ ଚାଷ ଦ୍ୱାରା କିଭଳି ଚାଷୀଙ୍କ ଚାଷ ତଥା ଆୟ ଦ୍ୱିଗୁଣିତ ହୋଇପାରିବ, ତାହା ନେଇ ଆର୍ଥିକ ଏବଂ ମୌଖିକ ଭାବେ ସହାୟତାରେ ସିମଫେଡ କାର୍ଯ୍ୟରତ ରହିଥିବା ଜଣାପଡ଼ିଛି। ସିମଫେଡ ବିଭାଗର ଡି.ଆର ଶ୍ରୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ମଙ୍ଗଳବାର ସୋରିଷପଦର ପଞ୍ଚାୟତର ଖଜୁରକୋଟା ଗ୍ରାମଠାରେ କିଛି ଚାଷୀଙ୍କୁ ନେଇ ଗୋବର ଦ୍ୱାରା କିଭଳି ଉନ୍ନତ ମାନର କମ୍ପୋଷ୍ଟ ନିର୍ମାଣ କରାଯାଇପାରିବ, ତାହା ନେଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ନିମନ୍ତେ ଅନ୍ୟ କର୍ମଚାରୀ ତଥା ଏଡିଆଇ ଅନିତା ପତି, ପ୍ରତ୍ୟେକ ପଞ୍ଚାୟତଗୁଡ଼ିକରୁ ଏଲ୍ଆର୍ପି ବୃନ୍ଦ ତଥା ମୁନା ଗିରାମ, ପୂର୍ଣ୍ଣ ଚପାଡ଼ି, ମୁରଲୀଧର ଗୁଣ୍ଠା, ପ୍ରତାପ ଜାନି, ବିଜୟ ଖରା ପ୍ରମୁଖ ନିରନ୍ତର କାର୍ଯ୍ୟରତ ରହିଥିବା ଜଣାପଡ଼ିଛି।
ସବାନା ଖରା, ଗାଁ ଖେଜରାକଟା, ପଞ୍ଚାୟତ ହେଉଛି ସୋରିଷପଦର, ବ୍ଲକ ସେମିଳିଗୁଡ଼ା, ଜିଲ୍ଲା କୋରାପୁଟ। ଖାଲ ଭିତରେ ବିଡ଼ମ ମାଟି, ତାପରେ ଲିପା ହେଇଛି। ତା ସଙ୍ଗେ ସଙ୍ଗେ ଅଣ୍ଡା ତାକୁ ଗୁଣ୍ଡ କରି ପକା ହେଇଛି। ତାପରେ ଗୋବର ଖତ କରି ଉପରେ ଫିରି କରି ତାକୁ ଲିପା ହେଇଛି।
ସିମିଳିଗୁଡ଼ାରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।